ଗତ 22 ତାରିଖ ଦିନ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ରାନସୋଲ ପଞ୍ଚାୟତ ମାଟିଆ ସାହିରେ, ମାଟିଆ ପଲାର ସାହି, ମଲାର ସାହିରେ ଗୋଟିଏ ଅନାହାର ମୃତ୍ୟୁ ହେଇଛି। ରିସା ମାଙ୍କଡ଼ିଆ ବୋଲି ଜଣେ ଆଦିବାସୀ ସମ୍ପ୍ରଦାୟର, ଯେଉଁମାନେ ହେଉଛନ୍ତି PVTGର ଗ୍ରୁପ୍ ହେଲା ପର୍ଟିକୁଲାରଲି ଭେନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍, ଯିଏକି ଭାରତବର୍ଷରେ ଦେଶରେ ଚିହ୍ନଟ କରାଯାଇଛି କିଛି ଲୋକଙ୍କୁ, ଟ୍ରାଇବାଲ୍ ଗ୍ରୁପକୁ, ଯେଉଁମାନେ ହେଉଛନ୍ତି ଭନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍। ସେ ଗ୍ରୁପ୍ର ରିସା ମାଙ୍କଡ଼ିଆ ବୋଲି ଜଣେ ବୃଦ୍ଧ, ତାଙ୍କର ଅନାହାରରେ ମୃତ୍ୟୁ ହେଇଛି। ଏବଂ ଅନାହାରରେ ମୃତ୍ୟୁ ହେବାର କାରଣ ହେଲା ତାକୁ ଖାଇବାକୁ ନ ପାଇକି ସେ ମୃତ୍ୟୁବରଣ କରିଛି ଏବଂ ସେଥିପାଇଁ ସରକାରୀ କାର୍ଯ୍ୟକର୍ତ୍ତା ଏବଂ ସରକାରୀ ଦଳ ସମ୍ପୂର୍ଣ୍ଣ ରୂପେ ଦାୟୀ। ମାଙ୍କିଡ଼ିଆମାନଙ୍କୁ ସେମାନେ ମୁଖ୍ୟତଃ ଜଙ୍ଗଲର କାର୍ଯ୍ୟକଳାପ ଉପରେ ନିର୍ଭର କରିକି ଚଳନ୍ତି। ଜଙ୍ଗଲ କାମରୁ ତାଙ୍କୁ ବିରତ ରହିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ବାଧ୍ୟ କଲା ଏବଂ ଯାହାଫଳରେ କି ସେମାନେ କାମଧନ୍ଦା ପାଇଲେ ନାହିଁ, ତାଙ୍କୁ ଖଣି ଖାଦାନରେ କାମ କରିବାର ସୁଯୋଗ ଦିଆଗଲା ନାହିଁ। ବର୍ଷ ବର୍ଷ ଧରିକି ସେଇମାନେ ସେ ପଲାରେ ରହିଲେ, ପଲାରେ ରହିକି ଜୀବନ ନିର୍ବାହ କରୁଥିଲେ। କିନ୍ତୁ ଯେତେବେଳେ 5 କେଜି ଲେଖା ଚାଉଳ ଜଣ ପିଛା ଦିଆଯାଉଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଗଲା ଜୁଲାଇ ମାସରୁ। ଡିଲର ଦେଲେ ନାହିଁ। କ'ଣ ନା eKYC ତୁମେ କମ୍ପ୍ଲିଟ୍ କରିନାହଁ, ଯେଉଁଥିପାଇଁ କି ଜୁଲାଇ ମାସଠୁ ସେ ଚାଉଳ ପାଇଲେ ନାହିଁ ଏବଂ ଖାଦ୍ୟ ଅଭାବରୁ ପ୍ରଥମେ ରୋଗଗ୍ରସ୍ତ ହେଲେ, ତାପରେ ସେ ମୃତ୍ୟୁବରଣ କଲେ ଖାଦ୍ୟ ଅଭାବରୁ। ଇଏ ରାଜ୍ୟର ଇଏ ହେଉଛି ଅନାହାର ମୃତ୍ୟୁ। ଏ ଅନାହାର ମୃତ୍ୟୁକୁ ସରକାର ଏପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି। କେତେକ ସମ୍ବାଦପତ୍ରରେ ଏ ସମ୍ବାଦ ପ୍ରକାଶିତ ହୋଇସାରିଲା ପରେ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶରେ ଏକ fact finding committee deputy leader ଶ୍ରୀଯୁକ୍ତ ଅଶୋକ ଦାସଙ୍କ ନେତୃତ୍ୱରେ, MLAଙ୍କ ବିଧାୟକଙ୍କ ନେତୃତ୍ୱରେ ଯାଇକି ପହଞ୍ଚିଲେ, ଦେଖିଲେ ଯେଠି ଏ ଲୋକଟିର ଅନାହାର ମୃତ୍ୟୁ ହେଇଛି। ଏବଂ ସେଠି ଯେଉଁମାନେ ତାଙ୍କର ସାହି ପଡ଼ିଶା ଥିଲେ, ଆହୁରି କେତେକ ପରିବାର ସେଠି 150 ପରିବାର ହେବେ ସେଠି ମାଙ୍କଡ଼ିଆ ସମ୍ପ୍ରଦାୟର ସେ ସାହିରେ ଅଛନ୍ତି। ତାଙ୍କୁ ପଚାରିବାରେ ଜଣାପଡ଼ିଲା ଜୁଲାଇ ମାସଠୁ ତାଙ୍କ ଚାଉଳ ବନ୍ଦ କରିଦିଆଯାଇଥିବା ଦୃଷ୍ଟିରୁ ସେମାନେ ଚାଉଳ ପାଇଲେ ନାହିଁ ଏବଂ ଖାଦ୍ୟ ପାଇଲେ ନାହିଁ ଏବଂ ଅନାହାରରେ ତାଙ୍କର ମୃତ୍ୟୁ ଘଟିଲା। ଏବଂ ଫେରିକି ଆସିଲା ପରେ ସେ ପର୍ଯ୍ୟନ୍ତ ସମ୍ବାଦ ବାହାରିଲା ପରେ, 25 ତାରିଖ ଦିନ ସମ୍ବାଦ ବାହାରିଲା ପରେ ଏ ସମ୍ବାଦ ବିଭିନ୍ନ ଖବରକାଗଜରେ, ତାଙ୍କୁ 28 ତାରିଖ ଦିନ ଯାଇକି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ପହଞ୍ଚିଥିଲା। ସେମାନେ ସେ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ବିଡ଼ିଓଠୁ ଆରମ୍ଭ କରିକି ତହସିଲଦାରଠୁ ଆରମ୍ଭ କରିକି ଜିଲ୍ଲାପାଳ ପର୍ଯ୍ୟନ୍ତ କେହି ସେଠିକି ଗଲେ ନାହିଁ। ଶେଷରେ ଗତ ମାସ 28 ତାରିଖରେ, ଗତ ମାସ 30 ତାରିଖରେ ସେହି ପ୍ରତିନିଧି ଦଳ ଯାଇକି ଭେଟିଲେ ଯାଜପୁର ଜିଲ୍ଲାପାଳଙ୍କୁ। ଯାଜପୁର ଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ ଅବଗତ ତାଙ୍କର ନଥିଲା, ତାଙ୍କ ପାଖରେ ଖବର ନଥିଲା ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଲେ, ହଁ, 28 ତାରିଖକୁ ଆଜି 1 ତାରିଖ ହେଲା, ଏପର୍ଯ୍ୟନ୍ତ ଜିଲ୍ଲାର କୌଣସି ପ୍ରଶାସନିକ କାର୍ଯ୍ୟକର୍ତ୍ତା ଯାଇନାହାନ୍ତି। ଯେଉଁ ଜିଲ୍ଲାରେ ଯେଉଁ ସ୍ଥାନରେ ଅନାହାର ମୃତ୍ୟୁ ହେବ ତତ୍କ୍ଷଣାତ୍ ଯିବା କଥା ପ୍ରଶାସନ ତରଫରୁ, ପ୍ରଶାସନ ଯାଇନାହାନ୍ତି ବା ସେଠି ତାଙ୍କର ଅନାହାରରେ କେମିତି ଫର୍ଦର ମୃତ୍ୟୁ ନ ହେବ ତା'ର ନିରାକରଣ ବ୍ୟବସ୍ଥା କରିନାହାନ୍ତି। ଏ ସରକାର ଏ ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦିବାସୀ ମୁଖ୍ୟମନ୍ତ୍ରୀ ବୋଲି ଆମେ ସମସ୍ତେ କହୁଛୁ। ଚାଲିଚଳନରେ ତ ଆଦିବାସୀ ନୁହନ୍ତି ସିଏ। ସେ ସମ୍ପ୍ରଦାୟର ଯେତିକି ତାଙ୍କ ସମ୍ପ୍ରଦାୟ ପ୍ରତି ତାଙ୍କର ରହିବା କଥା, ଶ୍ରଦ୍ଧା ରହିବା କଥା, ସେ କଥା ରହୁନାହିଁ। ଯାହାଫଳରେ କି ଏଇଭଳି ଭାବରେ ଅନେକ ପରିବାର ଅଛନ୍ତି, ଖାଲି ଏ 175 150 ମାଙ୍କିଡ଼ିଆ ପରିବାର ନୁହନ୍ତି, ଶହ ଶହ ସେଠି ଆଦିବାସୀ ପରିବାର ଅଛନ୍ତି ଯେଉଁମାନେ ମଧ୍ୟ ଅନାହାରରେ ଏବଂ ଅବହେଳାରେ ସେ କାଳାତିପାତ କରୁଛନ୍ତି। ରହିବା ପାଇଁ ଘର ଖଣ୍ଡେ ନାହିଁ। ଫରେଷ୍ଟ ନିୟମ ଅନୁସାରେ ଯାହା କରାଗଲା 2006 ମସିହା ଆକ୍ଟ ଅନୁସାରେ ଯେ ପାର୍ଲାମେଣ୍ଟର ସମ୍ବିଧାନ କରାହେଇକି ଯେଉଁମାନେ ଏବେ ବି ରିଜର୍ଭ ଫରେଷ୍ଟ ଭିତରେ ରହିଥିବେ ସେମାନଙ୍କ ନାଁରେ ପଟ୍ଟା ଦିଆଯିବ। ତାଙ୍କ ନାଁରେ ପଟ୍ଟା ଦିଆଗଲା ନାହିଁ। ପଟ୍ଟା ନ ଦିଆଯିବାରୁ ଘର ଖଣ୍ଡେ ହେଇପାରିଲା ନାହିଁ ଏବଂ ଅତି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ସାନିଟେସନ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ କରାଯାଉଛି। ସାନିଟେସନ୍ର କୌଣସି ବ୍ୟବସ୍ଥା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ପ୍ରଦୂଷଣ ଭିତରେ ରହୁଛନ୍ତି, ବଞ୍ଚୁଛନ୍ତି। ଜଙ୍ଗଲର କାର୍ଯ୍ୟକଳାପରୁ ତାଙ୍କୁ ବିରତ କରାଗଲା ଏବଂ ତାଙ୍କର କିଛି ବର୍ତ୍ତମାନ ଆଶ୍ରୟ ନାହିଁ। ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନେ।
ତାଙ୍କର କଥାକୁ ସପ୍ରେସ୍ କରିକି ରଖିଦିଆହେଉଛି ଏବଂ ଯେଉଁମାନେ ସେଠି ନେତା ରହୁଛନ୍ତି, ଯେଉଁମାନେ ଦୀର୍ଘ 34 ବର୍ଷ ହେଲା ଶାସନରେ ଥିଲେ ବିଜେଡ଼ି ସରକାରର ପ୍ରତିନିଧି, ଏବେ ବିଜେପି ସରକାରର ପ୍ରତିନିଧି ଅଛନ୍ତି ଏବଂ ଉଭୟ ବିଜେପି ଏବଂ ବିଜେଡ଼ି ସରକାରରେ ସେମାନେ ମନ୍ତ୍ରୀ ପଦରେ ଥାଉଛନ୍ତି, କିନ୍ତୁ ଏ ଅଞ୍ଚଳ ପ୍ରତି ତାଙ୍କର ଦୃଷ୍ଟି ନାହିଁ। ସେଠି ସବୁ ଟ୍ରେଡ୍ ୟୁନିୟନ୍ ଯେଉଁମାନେ କରୁଛନ୍ତି, ଶ୍ରମିକ ସଂଗଠନ କରୁଛନ୍ତି, ଶ୍ରମିକମାନଙ୍କୁ, ଆଦିବାସୀ ଲୋକଙ୍କୁ ଭୟଭୀତ କରେଇକି ବିଭିନ୍ନ ପ୍ରଲୋଭନ ଏବଂ ମଦ ଇଏ ଏସବୁ ଜିନିଷ ଦେଇକି ତାଙ୍କୁ ମଧ୍ୟ ସପ୍ରେସ୍ କରିକି ରଖୁଛନ୍ତି, ଯେଉଁଥିପାଇଁ କି ସେଠି ଅନ୍ୟ ଦଳର ଲୋକଙ୍କୁ ଯିବା ପାଇଁ ମଧ୍ୟ ସୁଯୋଗ ଦିଅନ୍ତି ନାହିଁ। ଯେଉଁଥିପାଇଁ କି ନଗଡ଼ାରେ ଯାହା ଘଟୁଛି, ଏ ଘଟିଲା ସେ ମଲାର ସାହିରେ, ମାଟିଆ ସାହିରେ ଆଜି ସେ ଗୋଟେ ଘଟିଲା। ଏଇଭଳି ଭାବରେ ଅନେକ ପରିବାର ଆଜି ଖାଦ୍ୟ ଅଭାବରୁ ମଧ୍ୟ ବଞ୍ଚିତ ଅଛନ୍ତି। eKYC କାର୍ଯ୍ୟକ୍ରମକୁ ସେ କମ୍ପ୍ଲିଟ୍ କରିପାରୁନାହାନ୍ତି ସେ ପ୍ରୋସେସ୍କୁ, ଯେଉଁଥିପାଇଁ କି ଖାଦ୍ୟ ତାଙ୍କୁ ଦିଆଯାଉନାହିଁ, ଚାଉଳ ଦିଆଯାଉନାହିଁ ଏବଂ ମରଣ ମୁହଁକୁ ଠେଲି ଦିଆହେଉଛି। ତେଣୁ ସେ ସମ୍ପର୍କରେ ରାଜ୍ୟପାଳଙ୍କୁ ଆମେ ଭେଟିବା ପାଇଁ ଆସିଥିଲୁ। ମାନ୍ୟବର ରାଜ୍ୟପାଳଙ୍କୁ ସମସ୍ତ ଜିନିଷ ଆମେ ଗୋଟି ଗୋଟି କରି ଅବଗତ କଲୁ ଏବଂ ଦାବି କଲୁ ଯେ ତୁରନ୍ତ eKYCକୁ ଅପେକ୍ଷା ନ କରିକି ସମସ୍ତଙ୍କୁ ଚାଉଳ ଯୋଗାଇ ଦିଆଯାଉ, ନହେଲେ ଆହୁରି ଅନାହାର ମୃତ୍ୟୁର ଆଶଙ୍କା ସେଠି ଆମେ କରିବା ସ୍ୱାଭାବିକ। ଏବଂ ସମସ୍ତଙ୍କ ପାଇଁ ସେଠି 2006 ଫରେଷ୍ଟ ଆଇନ ଅନୁସାରେ ତାଙ୍କୁ ଘର କରିବାକୁ ଦିଆଯାଉ, ଲିଭିଂ ରାଇଟ୍ ତାଙ୍କୁ ଦିଆଯାଉ ଏବଂ ଯେଉଁଥିପାଇଁ କି ସେମାନେ ସେଠି ଘର କରିକି ରହିପାରିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ଯତ୍ନ ନିଆଯାଉ। ତା ସହିତ ତାଙ୍କୁ ଫରେଷ୍ଟ ମନା ନ କରାଯାଉ, ଫରେଷ୍ଟ ଆକ୍ଟିଭିଟିଜ୍ ପାଇଁ ମନା ନ କରାଯାଉ। ଏବଂ ଯେଉଁଥିପାଇଁ କି ଆଜି ସେସବୁ ବିଷୟ ପ୍ରସଙ୍ଗରେ ଆଲୋଚନା କରିଛୁ। ସୁକିନ୍ଦାରେ ଆଦିବାସୀ ଲୋକମାନଙ୍କୁ ଶୋଷଣ ଚାଲିଛି ଏବଂ ସୁକିନ୍ଦା ହେଉଛି ଗୋଟିଏ ପ୍ରତୀକ ଯେଉଁଠି ଆଦିବାସୀ ଜନସଂଖ୍ୟା ବହୁଳ, ଆଦିବାସୀ ଜନସଂଖ୍ୟା ଏବଂ ଆଦିବାସୀ ଲୋକଙ୍କୁ କିଭଳି ଭାବରେ ଅବହେଳା ଅବହେଳିତ କରାଯାଉଛି, ନିର୍ଯାତିତ କରାଯାଉଛି, ମୃତ୍ୟୁମୁଖକୁ ଠେଲି ଦିଆଯାଉଛି, ତାଙ୍କ ସମସ୍ୟା ପ୍ରତି ଏ ସରକାରର ଦୃଷ୍ଟି ନାହିଁ। ସେ ସମ୍ପର୍କରେ ଜଣାଇବା ପାଇଁ ଆମେ ରାଜ୍ୟପାଳ ମହୋଦୟଙ୍କୁ ଜଣାଇଲୁ ଏବଂ ତାଙ୍କର ଏଥିରେ ହସ୍ତକ୍ଷେପ କରିବା ପାଇଁ ଆମେ ଅନୁରୋଧ କରୁଛୁ।